ବୈତରଣୀ ବନ୍ୟା ଜଳରେ ବିରାଟକାୟ ବିରଳ ଅଜଗର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ରାଜେନ୍ଦ୍ରପୁର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ କଟକରୁ ଫେରିବା ବେଳେ ଆଖୁଆପଦା ବୈତରଣୀ ନଦୀ ବନ୍ଧରେ ଘରକୁ ଫେରୁଥିବା ସମୟରେ ବନ୍ଦାଳ ମଢ଼ିଆଳି ନିକଟସ୍ଥ ନଦୀ ପଠାରୁ ଗ୍ରାମ ଆଡ଼କୁ ପାର ହେଉଥିବା ଏକ ବିରଳ ଅଜଗର ସାପ, ଯାହାର ଲମ୍ବ ପାଖାପାଖି 10ରୁ 12 ଫୁଟ ହେବ, ତାଙ୍କ କାର ଆଗରେ ଦେଖିବାକୁ ପାଇଥିଲେ। ସାପକୁ ଦେଖି ସେ ଭୟଭୀତ ହୋଇଥିଲେ। ସେଠାରେ ଅଶୋକ ଘଡ଼େଇ ପହଞ୍ଚି ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ସଙ୍ଗେ ସଙ୍ଗେ ବହୁ ସଂଖ୍ୟାରେ ଲୋକ ଜମା ହୋଇ ବନଖଣ୍ଡ ବିଭାଗକୁ ଖବର କରିବା ପରେ ବନଖଣ୍ଡ କର୍ମଚାରୀ ଆସି ସାପଟିକୁ ଉଦ୍ଧାର କରିଥିଲେ।
ବଦ୍ରି, ଏମିତି କାଁ ହଉଛୁ? ବଦ୍ରି, ବଦ୍ରି, ଏମିତି କାଁ ହଉଛୁ?
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।